ହରିୟାଣା ବିଧାନସଭା ନିର୍ବାଚନରେ ହୋଇଥିଲା କି ଷଡ଼ଯନ୍ତ୍ର? ବ୍ୟାଟେରୀ ଚାର୍ଜରେ ତ୍ରୁଟି ପ୍ରସଙ୍ଗରେ ଭାରତର ନିର୍ବାଚନ କମିଶନଙ୍କୁ ଭେଟିଲେ କଂଗ୍ରେସ ଟିମ୍। ଏ ଟିମ୍ରେ ଥିଲେ କେସି ଭେଣୁଗୋପାଳ, ଅଜୟ ମାକେନ, ଅଶୋକ ଗେହଲଟ, ଭୂପିନ୍ଦର ସିଂ ହୁଡ୍ଡା, ଜୟରାମ ରମେଶ ପ୍ରମୁଖ। ନିର୍ବାଚନ ଦିନ ଇଭିଏମ୍ ବ୍ୟାଟେରୀ ତ୍ରୁଟି ନେଇ ଇସିଆଇଙ୍କୁ ଅବଗତ କରାଯାଇଥିଲା। ଯାଞ୍ଚ ହେବା ଯାଏଁ ସମସ୍ତ ମେସିନ୍କୁ ସିଲ୍ କରିବାକୁ ଦାବି କରିଥିଲେ ପ୍ରତିନିଧି। ସମସ୍ତ ରିଟର୍ଣ୍ଣିଂ ଅଫିସରଙ୍କ ସହ ଏ ପ୍ରସଙ୍ଗରେ ତଥ୍ୟ ମଗାଯିବ ବୋଲି ଇସିଆଇ କହିଥିବା ସୂଚନା ଦେଇଛନ୍ତି ପ୍ରତିନିଧି ମଣ୍ଡଳୀ ସଦସ୍ୟ ପବନ ଖେଡ଼ା।
खास तौर पे जो 99% बैटरीज दिखा रही थी काउंटिंग के दिन और बाकी मशीनें जो सामान्य थी वो 60-70% दिखा रही थी, उससे हमने चुनाव आयोग को अवगत कराया और चुनाव आयोग ने हमें ये आश्वासन दिया है, क्योंकि माकन जी ने और सिंघवी साहब ने एक मांग रखी कि वो तमाम मशीनें जिनके बारे में आज जिक्र किया है, शिकायत की है, उन मशीनों को सील कर दिया जाए, सिक्योर कर दिया जाए जब तक इसकी जांच पूरी नहीं हो जाती।